ଧର୍ମେନ୍ଦ୍ର ପ୍ରଧାନ ଓ ଅପରାଜିତା ଷଡଙ୍ଗୀ ଙ୍କ ଦ୍ୱାରା ନିଯୁକ୍ତି ପତ୍ର ବଣ୍ଟନ। ନରେନ୍ଦ୍ର ମୋଦିଙ୍କ କରକମଳରେ ଦେଶର 45ଟି ସ୍ଥାନରେ 71,000 ନୂତନ ଭାଇ ଭଉଣୀ ଯୁବବର୍ଗମାନଙ୍କୁ ସରକାରୀ ଚାକିରି ନିମନ୍ତେ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଥିଲା। ସେଥିମଧ୍ୟରୁ ଓଡ଼ିଶାର ଭୁବନେଶ୍ୱର ରେଳ ଅଡିଟୋରିୟମଠାରେ 231 ଜଣଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ ଦ୍ୱାରା 11ଟି ବିଭାଗର ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା, ଯଥା ରେଳବାଇ, ବ୍ୟାଙ୍କ, ଟେଲିକମ୍ୟୁନିକେସନ, ପୋଷ୍ଟାଲ ଇତ୍ୟାଦି। ରୋଜଗାର ସୃଜନଶୀଳତା କରିବାର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସେଥିମଧ୍ୟରୁ ରୋଜଗାର ମେଳା ଅନ୍ୟତମ। ଆସନ୍ତୁ ଜାଣିବା, ଆମ ପ୍ରତିନିଧି ପ୍ରମୋଦ ପରିଡ଼ା ସେଠାରେ ଉପସ୍ଥିତ ଅଛନ୍ତି, କ'ଣ କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନରେନ୍ଦ୍ର ମୋଦିଙ୍କ କରକମଳରେ ଦେଶରେ 71,000 ନୂଆ ଭାଇ ଭଉଣୀମାନଙ୍କୁ ଭାରତ ସରକାରଙ୍କ ଦ୍ୱାରା ବିଭିନ୍ନ ବିଭାଗର railway, postal, telecommunication, higher education, ବିଭିନ୍ନ ପାରାମିଲିଟାରୀ ଅର୍ଗାନାଇଜେସନ, ବ୍ୟାଙ୍କିଂ ସେକ୍ଟର, ଇଏ କ୍ଷେତ୍ର ଗୁଡ଼ିକରେ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କର ନେତୃତ୍ୱରେ ଦେଶରେ ନୂଆ ପିଢ଼ି ପାଇଁ, ଯୁବକ ଯୁବତୀମାନଙ୍କ ପାଇଁ ରୋଜଗାର ସୃଜନ କରିବାର ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ରୋଜଗାର ମେଳା ତା ଭିତରୁ ଅନ୍ୟତମ। ଆମ ରାଜ୍ୟ ଓଡ଼ିଶାରେ ବି ଆଜି ଆମେ ଏଇଠି ଭାରତ ସରକାରଙ୍କର 11ଟି ବିଭାଗର 230ରୁ ଅଧିକା 231 ଜଣ ଭାଇ ଭଉଣୀମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଗଲା। କଟକରେ ବି ଆଜି ଏ ପ୍ରକାର ନିଯୁକ୍ତି ମେଳା ଆୟୋଜନ କରିକି, ରୋଜଗାର ମେଳା ଆୟୋଜନ କରିକି ସେଠି ବି ନିଯୁକ୍ତି ପତ୍ର ଦିଆଯାଇଛି। ଦେଶର 45ଟି ସ୍ଥାନରେ ଏ ନିଯୁକ୍ତି ପତ୍ରର ବଣ୍ଟନର ଆଜି ବ୍ୟବସ୍ଥା ହେଇଛି। ଏହାଦ୍ୱାରା ଆମର ନୂଆ ପିଢ଼ି ସ୍ୱାବଲମ୍ବୀ ହେବ, ସ୍ୱାଭିମାନୀ ହେବ, ଦେଶକୁ ବିକଶିତ କରିବାର ରାସ୍ତାରେ ଦ୍ୟୋତକ ଭାବେ କାମ କରିବ, କ୍ୟାଟାଲିଷ୍ଟ ଭାବେ କାମ କରିବ, ଆମ ରାଜ୍ୟକୁ ବି ଆଗକୁ ନେବାରେ ସହାୟକ ହେବ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।